ଟିଏମସି ନେତା ତଥା ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘରେ ଇଡି ରେଡ୍। ଶିକ୍ଷକ ନିଯୁକ୍ତି ମାମଲାରେ ହାଜର ପାଇଁ ତାଙ୍କୁ ତିନିଥର ନୋଟିସ୍ ହୋଇଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ଏନେଇ ତଦନ୍ତ ପାଇଁ ଇଡି ଅଧିକାରୀମାନେ ତାଙ୍କ ବାସଭବନରେ ଚଢ଼ାଉ କରିଥିଲେ। ଏହି ସମୟରେ ପାର୍ଥ ଚାଟାର୍ଜୀ ନିଜ ବାସଭବନରେ ଉପସ୍ଥିତ ଥିଲେ। ପାର୍ଥ ଚାଟାର୍ଜୀ ମନ୍ତ୍ରୀ ଥିବା ସମୟରେ ହୋଇଥିବା ଶିକ୍ଷକ ନିଯୁକ୍ତିରେ ଟଙ୍କା ବଦଳରେ ଚାକିରି ଦୁର୍ନୀତି ବାବଦରେ ଅଧିକ ପଚରାଉଚରା ପାଇଁ କେନ୍ଦ୍ରୀୟ ଏଜେନ୍ସି ତାଙ୍କୁ ସମନ କରିଥିଲା। ପୂର୍ବରୁ ତାଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲେ ମଧ୍ୟ ସେ ଅସୁସ୍ଥତାର ଦର୍ଶାଇ ହାଜର ହୋଇନଥିଲେ। ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ 23 ଜୁଲାଇ 2022ରେ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ସମୟରେ ଅର୍ପିତାଙ୍କ ସହ ଜଡ଼ିତ ସମ୍ପତ୍ତିରୁ କର୍ତ୍ତୃପକ୍ଷ 50 କୋଟିରୁ ଅଧିକ ନଗଦ ଟଙ୍କା ଏବଂ 4.5 କୋଟି ଟଙ୍କାର ସୁନା ଅଳଙ୍କାର ଜବତ କରିଥିଲେ। ଟିଏମସି ନେତା ତଥା ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘରେ ଇଡି ରେଡ୍। ଶିକ୍ଷକ ନିଯୁକ୍ତି ମାମଲାରେ ହାଜର ପାଇଁ ତାଙ୍କୁ ତିନିଥର ନୋଟିସ୍ ହୋଇଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ଏନେଇ ତଦନ୍ତ ପାଇଁ ଇଡି ଅଧିକାରୀମାନେ ତାଙ୍କ ବାସଭବନରେ ଚଢ଼ାଉ କରିଥିଲେ। ଏହି ସମୟରେ ପାର୍ଥ ଚାଟାର୍ଜୀ ନିଜ ବାସଭବନରେ ଉପସ୍ଥିତ ଥିଲେ। ପାର୍ଥ ଚାଟାର୍ଜୀ ମନ୍ତ୍ରୀ ଥିବା ସମୟରେ ହୋଇଥିବା ଶିକ୍ଷକ ନିଯୁକ୍ତିରେ ଟଙ୍କା ବଦଳରେ ଚାକିରି ଦୁର୍ନୀତି ବାବଦରେ ଅଧିକ ପଚରାଉଚରା ପାଇଁ କେନ୍ଦ୍ରୀୟ ଏଜେନ୍ସି ତାଙ୍କୁ ସମନ କରିଥିଲା। ପୂର୍ବରୁ ତାଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲେ ମଧ୍ୟ ସେ ଅସୁସ୍ଥତାର ଦର୍ଶାଇ ହାଜର ହୋଇନଥିଲେ। ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ 23 ଜୁଲାଇ 2022ରେ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ସମୟରେ ଅର୍ପିତାଙ୍କ ସହ ଜଡ଼ିତ ସମ୍ପତ୍ତିରୁ କର୍ତ୍ତୃପକ୍ଷ 50 କୋଟିରୁ ଅଧିକ ନଗଦ ଟଙ୍କା ଏବଂ 4.5 କୋଟି ଟଙ୍କାର ସୁନା ଅଳଙ୍କାର ଜବତ କରିଥିଲେ। ଟିଏମସି ନେତା ତଥା ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘରେ ଇଡି ରେଡ୍। ଶିକ୍ଷକ ନିଯୁକ୍ତି ମାମଲାରେ ହାଜର ପାଇଁ ତାଙ୍କୁ ତିନିଥର ନୋଟିସ୍ ହୋଇଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ଏନେଇ ତଦନ୍ତ ପାଇଁ ଇଡି ଅଧିକାରୀମାନେ ତାଙ୍କ ବାସଭବନରେ ଚଢ଼ାଉ କରିଥିଲେ। ଏହି ସମୟରେ ପାର୍ଥ ଚାଟାର୍ଜୀ ନିଜ ବାସଭବନରେ ଉପସ୍ଥିତ ଥିଲେ। ପାର୍ଥ ଚାଟାର୍ଜୀ ମନ୍ତ୍ରୀ ଥିବା ସମୟରେ ହୋଇଥିବା ଶିକ୍ଷକ ନିଯୁକ୍ତିରେ ଟଙ୍କା ବଦଳରେ ଚାକିରି ଦୁର୍ନୀତି ବାବଦରେ ଅଧିକ ପଚରାଉଚରା ପାଇଁ କେନ୍ଦ୍ରୀୟ ଏଜେନ୍ସି ତାଙ୍କୁ ସମନ କରିଥିଲା। ପୂର୍ବରୁ ତାଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲେ ମଧ୍ୟ ସେ ଅସୁସ୍ଥତାର ଦର୍ଶାଇ ହାଜର ହୋଇନଥିଲେ। ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ 23 ଜୁଲାଇ 2022ରେ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରାଯାଇଥିଲା। ତଦନ୍ତ ସମୟରେ ଅର୍ପିତାଙ୍କ ସହ ଜଡ଼ିତ ସମ୍ପତ୍ତିରୁ କର୍ତ୍ତୃପକ୍ଷ 50 କୋଟିରୁ ଅଧିକ ନଗଦ ଟଙ୍କା ଏବଂ 4.5 କୋଟି ଟଙ୍କାର ସୁନା ଅଳଙ୍କାର ଜବତ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।